ମୁଁ ପାନ ଖାଇଦେଇଛୁ। ବଡ଼ ପାନଟେ। ଛୁଆ ସବୁ ଦୋଳି ଖେଳିଲେଣି। ଯିବା ଦେଖିବା। ହେଇରେ ବେବି ପୁପୁଲି ବି ଆସିଗଲେଣି। ବେବି ପୁପୁଲି, ଏଇଠିକି ଆସ। ଜୋତା କଣ ପିନ୍ଧିନ? ଓହୋ, ଆଜି ରଜ ଉତ୍ସବ ପାଳନ ନା, ପ୍ରଥମ ରଜ। ଝିଅ ଛୁଆ ମାନେ ଜୋତା ପିନ୍ଧନ୍ତିନି, କଦଳୀ ପଟୁଆ ପିନ୍ଧନ୍ତି। ଆଉ ତମ ନାଁ କଣ?
ମୋ ନାଁ ରକ୍ଷିତା ବିଶ୍ୱାଳ।
ତମ ନାଁ?
ବିଦେଶ୍ରୀ ଦାସ।
କୋଉଥିରେ ପଢୁଛ?
ଆମେ ଶିଶୁ ମନ୍ଦିର।
କୋଉ କ୍ଲାସ?
ଆମର 1 କ୍ଲାସ।
1?
ହଁ।
ଆଉ ପୁପୁଲି, ତମେ?
ଆମର 1 କ୍ଲାସ।
ଖାଇକି ଦେଖନ୍ତୁ କେମିତି ପାନ ଖାଇଦେଇଛି ବା। ଟିକେ ପାଟି, ମୁଁ ପଡ଼ିଯିମି। ପାଟି ଆଁ କରିଦେନି, ବଡ ଆଁ।
ଛିଣ୍ଡିଲା ଯଦି ମୁଁ ପଳେଇବି।
ଆଉ ଜଣଙ୍କୁ ଦେଖ, ବୁଢା ଦୋଳି ଖେଳିଲା। ଗୋଟେ ଗୀତଟେ କିଏ ଗାଓରେ, ରଜ ଗୀତ।
ଏ ଶିବୁନ ଭଲ ଗୀତ ହଉଛି।
ଶିବୁନ, ଗୋଟେ ଗୀତ ଗାଇଦା।
କାଲି ଗୀତ ହଉଥିଲା ବା। ମୁରବୀରେ ଭଲ ଗୀତ ହଉଥିଲା ରଜର। ଦେଖିଲା ବେଳକୁ ନାହିଁ ଆଉ।
ମୁଁ ବା ଶିଖିନି, ମୁଁ ଭୁଲି ଯାଇଛି। ଗୋଟେ କ'ଣ ଗୋଟେ ନାଇଁ ନା, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ତାପରେ ଆଉ ଗୋଟେ କ'ଣ ମୋର ମନେ ନାହିଁ। ସେଟା ଛୁଆବେଳେ ଆମେ ଯେତେବେଳେ ସବୁ ଛୋଟ ଛୋଟ ଥିଲୁ, ଏମିତି ସବୁ ବହୁତ ସାରା ଗୀତ ଗାଉଥିଲୁ, କେତେ ଦୋଳି ଖେଳୁଥିଲୁ। ଏଠି କିଛି ବି ରଜ ନାହିଁ, ଖାଲି ଘରେ ଖା, ଘରେ ବୁଲୁ।
ଆମେ ଦୋଳି ଖେଳିଦେଇକି
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉର୍ମି, ଆପଣଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସ୍ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ରଜରେ କ'ଣ କ'ଣ ସବୁ କରୁଛନ୍ତି ଆଉ କେତେ ପିଠାପଣା? ଆଜି ତ ପିଠା ବି ବିଶେଷ କିଛି କରିନି, ଖାଲି ବରା ଫରା ବନେଇ ଦେଇଛି, ଆରିସା ପିଠା ବନା ହେଇଛି। ଆଉ ଖରାବେଳକୁ କ'ଣ କରିବା, 3 ଦିନ ଅଛି, ଦେଖିବା କ'ଣ ଟିକେ କରିବା ଆଉ।
ରାତି ପାହି ନାହିଁ, ଆମ ଘରେ ସବୁ କ'ଣ ହେଲାଣି ଚାଲନ୍ତୁ ଦେଖିବେ। ଦେଖନ୍ତୁ କ'ଣ ହଉଛି, ଦେଖନ୍ତୁ କ'ଣ ହଉଛି।
ବରା ଛାଣୁଛି।
ରାତି ପାଇଲାଣି ନା?
ଆଜି ପା ରଜ।
ରଜରେ ବରା, ଖାଲି ବରା?
ନା, ବରା। କାଲିଠୁ ଆରିସା ପିଠା ବନା ହେଇଛି, କାକେରା ପିଠା ହବ, ତା ସହିତ ଏଇ ଦେଖ ଚକୁଳି ପିଠା ହବ। ତାପରେ ଏଠି ଚିକେନ ଥୁଆ ହେଇଛି।
କାଇଁ?
ଏଇଟା ଖରା ବେଳକୁ ଚିକେନ ହବ, ଗୋଟେ ଚିକେନଟେ ହବ, ଗୋଟେ ଭାତଟେ ହବ।
ହେଇ।
ଆଉ କଣ?
ଚିକେନଟା ହବ, ଭାତଟା ହବ, ଡାଲିଟା ହବ।
ନା, ଡାଲି ଆଜି ହବନି, ସାଲାଡଟା ହବ, ତାପରେ ପିଠାପଣା ଯାହା ଅଛି। ଆଉ କଣ ଚାଲିଛି?
ପାନ ଭଙ୍ଗା ଚାଲିଛି।
ବାବାରେ, ଏ କିଏ କିଏ ସବୁ ଖାଇବେ ଆଉ?
ମସଲା ଦେଖୁଛୁ ତ? କେତେ ପ୍ରକାର ମସଲା।
ନା ଜାଣିଛ ନା ଖାଲି ନେଇ ଆସିଛ?
ଏଇଟା ହଉଛି ସିଙ୍ଗାପୁର ମସଲା। ଏଇଟା ହାଇଦ୍ରାବାଦୀ ମସଲା। ଏଇଟା ହଉଛି ଦେଶୀ ମସଲା।
ପାନ ମଧୁରୀ ନା ଧଣିଆ?
ଏଇଟା ଧଣିଆ ମସଲା। ଏଇଟା ପାନ ମଧୁରୀ ମସଲା। ଏଇଟା ହଉଛି, ଏଇଟା ଫରେନୁ ଆଇଛି କାଲି ହେଲା।
ହଉ, ଆଗରୁ ପାନ ଫାନ ଦୋକାନ ଦେଇଥିଲ ନା କଣ?
ହଁ।
ଦେଇଥିଲ? ଆଉ ଜଣା ପଡୁଛି ଆଉ। ଅଭ୍ୟାସ ଅଛି ନା କଣ?
ଏଇଟା ବା, ଏଇଟା ଖାଇଲେ ଏଇଟା କେଶର ଭଳିଆ ଲାଗିବ। ଏଇଟା ପାନ କେଶରଟା।
ବଢିଆ ଦେଖା ହେଲାଣି, ମୋର ବି ଇଚ୍ଛା ହେଲାଣି ଗୋଟେ ଖାଇବା ପାଇଁ। ମୋର ଟିକେ ଅଧିକ ପକେଇବ ନା ସେଇଥିରୁ ଖାଇବା ଜୀବନ।
ଏଇଟା ପାଟି ହଳଦିଆ ହେଇଯିବ।
ହଁ, ପାଟି ହଳଦିଆ ହେଇଯିବ।
କେଶରଟା ବା, କେଶର ଦାନଟା।
ତଳେ ପଡିଲାଣି।
କୋଉ ତଳେ ପଡ଼ିଲା?
ଏଇଟା ତଳେ, ଏଇଟା।
ପାନ ଭାଙ୍ଗିଲା।
ଥିବ ନା ଫଟା।
ପାନ ଷ୍ଟାଇଲଟା ମୋଡ଼ାଟା ଦେଖିନି।
ଜମା ଶିଖିନ, ଜମା ଶିଖିନ।
ପାନ ଷ୍ଟାଇଲ ମୋଡ଼ାଟା ଖାଲି ଦେଖ। ଏଇଟା ଖାଲି ଲବଙ୍ଗଟେ ହେଇଥିଲେ ପୁରା ସାଇଜ କରିକି ଭାଙ୍ଗି ଦେଇଥାନ୍ତା।
ପାନ ଗୁଡ଼ା, ପତ୍ର ଗୁଡ଼ା ଫାଟି ଯାଉଛି।
ଏତେ କାହିଁ ପଡୁଛୁ? ଖାଇଛୁ ନା ତୁ ଖାଇସାରିଛୁ?
ସେ ଖାଇଦିଅନ୍ତୁ ପାନଟା ଆଗେ। ଏଟା ନିଆଁ ପାନଟା କରିମି କି? ନିଆଁ ଦେଇ ଜଳେଇମି କି ଉପରେ?
ଏ ନା ମ, ସେମାନେ ଅଲଗା ଗୋଟେ କଣଟା ପକେଇକି ଜଳାନ୍ତି, କହିଲେ ନିଆଁ ଜଳେଇବେ।
ହଁ, ଏଇଟା ତୁତ୍ର କୋଉଟା?
ଏଇଟା।
ଏଇଟା ଭଙ୍ଗା ହବ ଆମେରିକା ଷ୍ଟାଇଲରେ ପାନଟା। ଏଇଟା ଆମେରିକା ଷ୍ଟାଇଲ ପାନଟା।
ପାନ ଦେଖନ୍ତୁ, ଜମା ମୋଡି ଆସୁନି ଜମା।
ଆମେରିକା ଷ୍ଟାଇଲ ପାନଟା।
ହଁ, ଆମେରିକା ଷ୍ଟାଇଲ। ଜମା ମୋଡି ଶିଖିନାହାନ୍ତି ପାନ କେମିତି ଭଙ୍ଗାଯାଏ।
ହଁ।
କେହି ନାହାନ୍ତି।
କୁଆଡ଼େ ଗଲେ?
କାର୍ତ୍ତିକ।
ତଳେ ପଡ଼ିଯାଇଛି।
କେହି ନାହାନ୍ତି।
ଜୀବନ, ଏଇଟା ଆଉ ଜୀବନ।
ଦେଖିଆ ଜୀବନ ପାନଟା। ଏ ସବୁ ବାହାରି ପଇଲାଣି।
କାଇଁ ବାହାରିବ?
ଏଇରା
ଏଇଟା କେଶର ଗୁଡ଼ା।
ଜୀବନ ଆ କରିଦିଅ।
ହଁ, ଆଉ କିଏ ରହିଲେ?
ଆଉ ତ ସିଏ ତ ତିନି ଜଣ ତାଙ୍କର କୁଆଡେ ପଳେଇଲେଣି।
କରିଦେ।
ମତେ ଗୋଟେ ଦେଇଦଉନ, ମୁଁ ଖାଇଦିଏ।
ସେଇଟା ବା ମୋଡୁଛି, ତୋ ପାଟିରେ ପୁରେଇମି ବୋଲି।
ମୋର ଟିକେ ଅଧିକ ଭର୍ତ୍ତି କରିଦେଇଛ ନା?
ଦେଖା।
ଦେଇଦିଅ।
ଏମିତି ଯାଉଛି। ଏମିତି ଯାଉଛି ଜଣେକା, ଏମିତି ଯାଉଛି, ଏ ଗଲା ଗଲା ଗଲା।
ଏଠି ରଜ ନାହିଁ, ଯାହା କରିବୁ ଘର ଭିତରେ କରିବୁ। କିନ୍ତୁ ଆମ ଘରେ ବହୁତ ମଜା ହୁଏ, ବହୁତ ମସ୍ତି ହୁଏ। ଆମର ସେଠି ଭୂତକାଳୀ ମେଳା, ଭଦ୍ରକ ଜାଣିଥିବେ ଆପଣମାନେ। ଯେଉଁମାନେ ବି ଭଦ୍ରକରେ ଥିବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାରଣ ମୁଁ ଭଦ୍ରକ ଝିଅ। ଆଉ ରଜରେ ସବୁ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ପିଠା। ପୁରା ବଡି ଫଡି ଦେଖେଇକି ଆସିଛନ୍ତି। ତ ସାର୍ଟ ଫାଟ ନାହିଁ କି?
ତାର ଦୋଳିଟା ଖସିଗଲା। ସିଏ କାହିଁ ଏଠି ବସୁଛି?
ଆଜି ସକାଳୁ ପିଙ୍କୁନୁ ଶୋଇଛନ୍ତି ସେ ଦୋଳି ଉପରେ।
ଖୋଲି ଯାଇଛି ରସି ମସି।
ତାପରେ ମୁଁ ଏଠି ଦୋଳିରେ ବସିଛି। ଏଇଟା ଦେଖନ୍ତୁ ଦୋଳିଟା, କିନ୍ତୁ ମୁଁ ଝୁଲିବିନି, କାରଣ କମଳା ଗଛକୁ, ଏ ପତଳା କମଳା ଗଛଟା ମୁଁ ବସି ପଡ଼ିବି ଯଦି ଭାଙ୍ଗିଯିବନି? ହଁ?
କିଛି ହବନି, ବର୍ମା ହବ।
ମୁଁ ଏତେ ଶୀଘ୍ର ଫଟୋ ହବାକୁ ଚାହୁଁନି। ଫଟୋ ଫଟୋ ହେଇଯିବି ଯଦି ରଜ ଫଜରେ ପୁଣି ଅସୁବିଧା। ସରିଗଲା ମୋ ପାନ, ସରିଗଲା। ପାଟି ନାଲି ହେଲାନି, ମୋ ପାଟି ନାଲି ହେଲାନି।
ତୋର ସଇଲାଣି?
ତୋ ପାଟି ନାଲି ହେଲା?
ନାଲି ହେଲାନି।
ଆଉ କଣ ପୁରା?
କାହା ପାଟି କେତେ ନାଲି ହେଲା? ଦେଖିଆ ଶିବୁନ, ତୋ ଜିଭ ଦେଖିଆ। ଏ ଶିବୁନର କଣ ହେଲାନି?
ମୋର ହେଇଛି।
ମୋର ବି ହେଲାନି ନା।
ମୋର ବି ହେଲାନି।
ସେ ଆଉ ଗୋଟେ ନା, ତୋର ହେଇଛି ବହୁତ। ସେ ଆଉ ଗୋଟେ କଣଟା ବୋଧେ ପାନରେ ପକାନ୍ତି ନାଲି କରିବା ପାଇଁ।
ଖଇର ଟିକେ ବେଶୀ ପକେଇଲେ ହବ।
ନା, ଏଟା ଅଲଗା ଖଇର। ସେ ଦୋକାନ ମାନେ ସିଏ କଣ ଗୋଟେ ପାଣି ଭଳି ଏମିତି ଏମିତି ପକେଇ ଦିଅନ୍ତିନି, ସେଇଟା ବେଶୀ ପୁରା ଲାଲ।
ଖାଲି ପାନ ଖାଇକି।
ପାନଟା କେମିତି ଲାଗିଲା?
ପିଙ୍କୁନୁ ବା।
ମସ୍ତ ଲାଗିଲା। ଏଇ ପାନ କେମିତି ଲାଗିଲା? ମସ୍ତ। ଶିବ?
ବହୁତ ବହୁତ ବେଷ୍ଟ।
ବହୁତ ବହୁତ ବେଷ୍ଟ। ର, ମୋ ଉପରେ ଗୋଡ଼ ବାଜିବ, ମୁଁ ଓଲଟିକି ପଡି ନାନୀ।
ଆଉ ମମି ଉଠିଲାନି ନା?